ଖରିଆରୋଡ ସହରରେ ଆଇପିଏଲ୍ ବେଟିଂ, ଛତିଶଗଡ଼ର ପାଞ୍ଚ ଯୁବକ ଗିରଫ। ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ଖରିଆରୋଡ ସହରରେ ଆଇପିଏଲ୍ ବେଟିଂ ଚାଲିଥିବା ବେଳେ ପୋଲିସ ମାଡ଼ି ବସିଥିଲା। ସେଠାରୁ ଛତିଶଗଡ଼ ରାଜ୍ୟର ପାଞ୍ଚ ଜଣ ଯୁବକଙ୍କୁ ଗିରଫ କରିବା ସହ ଚାରିଟି ଲାପଟପ୍, 21ଟି ମୋବାଇଲ, 15ଟି ଏଟିଏମ୍ କାର୍ଡ, 10 ଚେକ୍ ବୁକ୍ ଜବତ କରିଛି। ଗତକାଲି ଖରିଆରୋଡ ସହରର ରାମ ମନ୍ଦିର ପଛପଟେ ଆଇପିଏଲ୍ ବେଟିଂ ଚାଲିଥିଲା। ଜୋଙ୍କ ଆଇଆଇସି କୈଳାସ ଚନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏଆଇସି ଅରବିନ୍ଦ ମେହେରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ସେଠାରୁ ବେଆଇନ ଆଇପିଏଲ୍ ବେଟିଂ ଅଭିଯୋଗରେ ଛତିଶଗଡ଼ ରାଜ୍ୟର ବେମେତରା ଓ ରାଜନନ୍ଦଗାଁ ଜିଲ୍ଲାର ପାଞ୍ଚ ଜଣ ଯୁବକଙ୍କୁ ଗିରଫ କରିଥିଲା। ସେଠାରୁ ଚାରିଟି ଲାପଟପ୍, 21ଟି ମୋବାଇଲ ଫୋନ୍, ବିଭିନ୍ନ ବ୍ୟାଙ୍କର 15ଟି ଏଟିଏମ୍ କାର୍ଡ, 10ଟି ଚେକ୍ ବୁକ୍ ଓ ପାଞ୍ଚଟି ବ୍ୟାଙ୍କ ପାସବୁକ୍ ଜବତ କରିଛି। ଏନେଇ ଅଧିକ ତଦନ୍ତ ଚାଲିଥିବା ଜୋଙ୍କ ଥାନାରେ ଆହୁତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଜି.ଆର୍. ରାଘବେନ୍ଦ୍ର ସୂଚନା ଦେଇଛନ୍ତି।
30 ସେ ସମୟରେ ଆମର ନାଇଟ୍ ପେଟ୍ରୋଲିଂ ଟିମ୍, ଆମର ସବ୍ ଇନ୍ସପେକ୍ଟର ଅରୁଣ ମେହର ଯାଇଥିଲେ। ତାଙ୍କୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା, ରାମ ମନ୍ଦିର ପଛରେ ଏକ ଅର୍ଗାନାଇଜ୍ଡ କ୍ରାଇମ୍ ଆଇପିଏଲ୍ ବେଟିଂ ଚାଲିଥିଲା ବୋଲି। ସେଇଟା ସେ ଯାଇଥିଲେ ତାଙ୍କର ନେତୃତ୍ୱରେ। ଦେନ୍ ଆମେ ସେଇଠିକୁ ଗୋଟେ ଘର ଥିଲା ରାମ ମନ୍ଦିର ପଛରେ, ସେ ଆମେ ରାଇଡ୍ କରିଥିଲୁ। ସେଇଟା ଆମକୁ ପାଖାପାଖି 21 ଆଣ୍ଡ୍ରଏଡ୍ ସେଲ୍ ଫୋନ୍ସ, ଚାରିଟା ଲ୍ୟାପଟପ୍ସ और 15ଟା ଏଟିଏମ୍ କାର୍ଡସ୍ और 10 cheque books of different banks and ପାଞ୍ଚଟା ପାସବୁକ୍ସ ମିଳିଥିଲା और ଗୋଟେ ନୋଟବୁକ୍ ବି, ସେଇଟା ଆକାଉଣ୍ଟ ହ୍ୟାଣ୍ଡ ରିଟନ୍ ଆକାଉଣ୍ଟିଂ ବି ଲେଖିଥିଲା। ତା ସହିତ ଗୋଟେ ଆଧାର କାର୍ଡ଼, ୱାନ୍ ଡ୍ରାଇଭିଂ ଲାଇସେନ୍ସ और ଦୁଇଟା ଏୟାର ବ୍ୟାଗ୍ ଆମେ ସିଜ୍ କରିଥିଲୁ। ଏବେ ପ୍ରେଜେଣ୍ଟ ଆମର ପାଖରେ ପାଞ୍ଚଟା ଆକ୍ୟୁଜ୍ଡ ଅଛନ୍ତି। ଆମେ ତାଙ୍କୁ ପଚରା ପଚରା କଲୁ। ସୋ ତାଙ୍କର ମୋଡସ୍ ଅପରେଣ୍ଡି ଏମିତି ଅଛି କି ସୋ ଅନଲାଇନ୍ରେ ୱେବସାଇଟ୍ରେ ଟାଇଗର ଏକ୍ସଚେଞ୍ଜ ଗୋଟେ ୱେବସାଇଟ୍ ଅଛି, ଟାଇଗର ଏକ୍ସଚେଞ୍ଜ और laser247.com। So କୌଣସି କଷ୍ଟମର ସେ ଅନଲାଇନ୍ ୱେବସାଇଟ୍କୁ ଯିବେ ତ ସୋ ସେଇଟା ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ମିଳିବ। ଆପଣ ସେଇ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରିବ ତ ମୁଁ ଚାହିଁବି ଅନଲାଇନ୍ ଆଇପିଏଲ୍ ବେଟିଂରେ ଖେଳିବା ପାଇଁ। ଦେନ୍ ଆପଣଙ୍କୁ ସେମାନେ ମାଗିବେ ପଇସା ଡିପୋଜିଟ୍ କରିବା ପାଇଁ। ଯଦି ଆପଣ ପଇସା ଡିପୋଜିଟ୍ ହେଲା ପରେ ଆପଣଙ୍କୁ ଗୋଟେ ଆଇଡି କାର୍ଡ଼ କ୍ରିଏଟ୍ କରିବେ। ସେ ଆଇଡି କାର୍ଡ଼ ୟୁଜ୍ କରିକି ଆପଣ ପାସୱାର୍ଡ଼ ଏଣ୍ଟର କରିବ ତ, ପ୍ଲିଜ୍, ପାସୱାର୍ଡ଼ ଏଣ୍ଟର କରିବ ତ ଆପଣ ବିଭିନ୍ନ ମ୍ୟାଚେସ୍ରେ you can ଆପଣ ପ୍ଲେ କରିପାରିବେ। ସୋ ଯଦି ମୋ ମ୍ୟାଚ୍ ହାରିବା ପାଇଁ और ଜିତିବା ପାଇଁ और ଏତନା କେତେଟା ଓଭର୍ସରେ କେତେଟା ରନ୍ସ ଆପଣ ହବ, ସୋ ସେଇଟା ସବୁ ଜିନିଷ ଆପଣ ଖେଳିପାରିବେ। ଏଇଟା ଚାଲୁଛି, ଏଇଟା ତାଙ୍କର ମୋଡସ୍ ଅପରେଣ୍ଡି। ସୋ ସେମାନେ ପ୍ରାୟ ରାୟପୁର ଛତିଶଗଡ଼ ବାସୀ ଲୋକ ଅଛନ୍ତି, ବେମତାରା, ରାଜନନ୍ଦଗାଁव, ସବୁ ବିଭିନ୍ନ ଛତିଶଗଡ଼ ଜିଲ୍ଲାରେ ଲୋକମାନେ ଏଇଟା ଆସିକି ପ୍ଲେ କରୁଛନ୍ତି।